କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଅଘଟଣ। ହସ୍ପିଟାଲରେ ସର୍ଜରୀ ବିଭାଗରେ ଲାଗିଲା ନିଆଁ। ବିଦ୍ୟୁତ ସର୍ଟ ସର୍କିଟ କାରଣରୁ ହସ୍ପିଟାଲରେ ନିଆଁ ଲାଗିଥିବା କୁହାଯାଉଛି। ତେବେ ସୌଭାଗ୍ୟବଶତଃ ୱାର୍ଡରେ ଥିବା 40ରୁ ଅଧିକ ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ନିକଟରେ ଥିବା ଲୋକମାନେ ରୋଗୀଙ୍କୁ ଉଦ୍ଧାର କରିଛନ୍ତି। ପ୍ରଣୟ ପାଣିଆ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ପ୍ରଣୟ, ବର୍ତ୍ତମାନ ତାଜା ଅପଡେଟ୍ କ'ଣ, ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ପ୍ରଶାସନ, ମେଡିକାଲ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ଆସି ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରିଛନ୍ତି। କିନ୍ତୁ ଏଠି ସବୁଠାରୁ ବଡ଼ କଥା ହେଲା, ସମସ୍ତେ ନିଜ ନିଜ ଦୋଷ ଛଡ଼ାଇବା ପାଇଁ ଅନ୍ୟମାନଙ୍କ ଉପରେ ଦୋଷ ଲଦୁଛନ୍ତି। ମେଡିକାଲ କର୍ତ୍ତୃପକ୍ଷଙ୍କ କହିବା କଥା, ଏଇ ଯୋଉ ତାର ସବୁ ଝୁଲିକି ରହିଛି, ଏ ବିଷୟରେ ଆମେ ଜିଡି ବିଭାଗ କିମ୍ବା ବିଦ୍ୟୁତ ବିଭାଗକୁ ବାରମ୍ବାର ଅବଗତ କରାଇଛୁ, କିନ୍ତୁ ସେମାନଙ୍କ ଆନ୍ତରିକତା ଅଭାବ ହଉ କିମ୍ବା ସେମାନଙ୍କ ଯୋଉ ଆସିକି ଦେଖିବା କଥା, ତଦାରଖ କରିବା କଥା, ସେଇ ସବୁ ପାଇଁ ଆଜି ଏଇ ଯୋଉ ଘଟଣା ଘଟିଲା ଏବଂ ଆଗକୁ କେମିତି ନ ଘଟିବ ସେଥିପାଇଁ ସେମାନେ ଚିଠି ବି ଲେଖି ସାରିଛନ୍ତି। ଆଉ କେତେବେଳେ ଜିଡି ବିଭାଗ କିମ୍ବା ବିଦ୍ୟୁତ ବିଭାଗ ଆସି ସେ ସବୁ ତାରକୁ ଠିକ ଠାକ କରିବ, ତାପରେ ତାକୁ ରହିଛି ଅପେକ୍ଷା। ଆଉ ସବୁଠାରୁ ବଡ଼ କଥା, ବର୍ତ୍ତମାନ ଆମେ ଯୋଉ ଦେଖିଲୁ ସେଠି ଯୋଉ ଅଗ୍ନି ନିର୍ବାପକ ଯନ୍ତ୍ର ସବୁ ଲାଗିଛି ବିଭିନ୍ନ କାନ୍ଥରେ, ବିଭିନ୍ନ ୱାର୍ଡରେ, ସେ ସବୁ ଯନ୍ତ୍ର ଠିକ ସମୟରେ ତଦାରଖ କରାଯାଉନି ବା ତାକୁ ଯାଞ୍ଚ ବି କରାଯାଉନି। 2013 ମସିହାରେ ଶେଷ ଥର ପାଇଁ ତାକୁ ଯାଞ୍ଚ କରାଯାଇଥିଲା, ତାପରେ ଆଉ କୌଣସି ପ୍ରକାର ଯାଞ୍ଚ ହୋଇନାହିଁ। ଆଉ ଏ ବିଷୟରେ ଆମେ ଅଗ୍ନିଶମ ବିଭାଗକୁ ପଚାରିଥିଲୁ, ସେମାନଙ୍କ କହିବା କଥା ତାଙ୍କୁ ସେମାନେ ଅବଗତ କରାଇ ନାହାନ୍ତି କିମ୍ବା ସେମାନେ ମଧ୍ୟ ଆସିକି ଯାଞ୍ଚ ବି କରିନାହାନ୍ତି। ଆଉ ଆଜି ଘଟଣା ପରେ ସେମାନେ ହୁଏତ ଯାଞ୍ଚ କରିବା ପାଇଁ ଯିବେ। ଆଉ ଏବେ ବର୍ତ୍ତମାନ ସମସ୍ତେ ନିଜ ଦୋଷ ଛଡ଼ାଇବା ପାଇଁ ଅନ୍ୟ ଉପରେ ଦୋଷ ଦେବାରେ ବ୍ୟସ୍ତ।
ତେବେ ପ୍ରଣୟ, ଯେତିକି ରୋଗୀ ଚିକିତ୍ସିତ ହେଉଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି?
ହଁ ପୂର୍ବ, ବର୍ତ୍ତମାନ ଯେତିକି ରୋଗୀ ଚିକିତ୍ସା ହେଉଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି, କିନ୍ତୁ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାଳେ କେତେବେଳେ କୋଉ ଅଘଟଣ ହେଇଯିବ। ଏଇ ଯୋଉ ଘଟଣା ଘଟିଲା, ଯଦି ଏଇଟା ହୁଏତ
ତେବେ ମେଡିକାଲ କର୍ତ୍ତୃପକ୍ଷ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି? ଏପର୍ଯ୍ୟନ୍ତ ଆସିକି ପ୍ରତିକ୍ରିୟା ରଖିଲେଣି ଯେ ଆଗକୁ ଏଭଳି ଅଘଟଣ ଘଟିବ ନାହିଁ, ଆମେ ପ୍ରତିଶ୍ରୁତିବଦ୍ଧ, ନା ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷଙ୍କର ଦେଖା ନାହିଁ?
ନାଇଁ, କର୍ତ୍ତୃପକ୍ଷ ଆସି ରୋଗୀଙ୍କୁ ଖାଲି କହି ଯାଇଛନ୍ତି ଆଉ କୌଣସି ଅଘଟଣ ଘଟିବ ନାହିଁ, ଆଉ ଏଇଟା ସାମାନ୍ୟ ଗୋଟେ ଛୋଟିଆ ଦୁର୍ଘଟଣା ଥିଲା ଯୋଉଟା କି ଆଉ ହେବ ନାହିଁ ଏବଂ ତାର ଆମେ ପ୍ରତିକାର କରୁଛୁ। କିନ୍ତୁ ପ୍ରକୃତରେ ଲୋକମାନେ ଯେମିତି ଭୟଭୀତ ଅଛନ୍ତି, ତାଙ୍କୁ ଯେତିକି ବୁଝେଇବା କଥା ସେପରି ଭାବରେ ବୁଝାଯାଇ ନାହିଁ ଏବଂ ସେମାନେ ତାଙ୍କ ଦୋଷ ଛଡେଇବାକୁ ଯାଇ ଜିଡି ବିଭାଗ ବା ବିଦ୍ୟୁତ ବିଭାଗ ଉପରେ ଦୋଷ ଲଦିଛନ୍ତି। ଅପୂର୍ବ।
ସେପଟେ ରୋଗୀ ଏବଂ ରୋଗୀ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି।
ହଁ ଅପୂର୍ବ, ରୋଗୀ ମାନେ ସମ୍ପର୍କୀୟ ଏବଂ ରୋଗୀମାନଙ୍କର ପ୍ରତିକ୍ରିୟା ହେଲା, ଯଦି ଏଇ ନିଆଁ ରାତିରେ ଲାଗିଥାନ୍ତା ହୁଏତ କିଛି ଜୀବନ ଯାଇଥାନ୍ତା, କାରଣ ଯୋଉ ଜାଗାରେ ନିଆଁ ଲାଗିଲା ସେଇ ପାଖରେ ଯୋଉ ଦୁଇ ଜଣ ରୋଗୀ ଥିଲେ ସେମାନେ ଅକର୍ମଣ୍ୟ ରୋଗୀ, ଉଠିକି ସେମାନେ ବିଛଣାକୁ ଯାଇପାରୁନଥିଲେ। ଯଦି ତାଙ୍କର ପରିବାର ବର୍ଗ ନଥାନ୍ତେ ହୁଏତ ସେ ଦି ଜଣଙ୍କର ଆଜି ଶବ ହିଁ ମିଳିଥାନ୍ତା। କିନ୍ତୁ ଇଏ ହେଲା ସବୁଠୁ ବଡ ଦୁର୍ଭାଗ୍ୟଜନକ କଥା କି ପ୍ରଶାସନ ଏଥିପାଇଁ ତତ୍ପରତା ଦେଖାଉନି କିମ୍ବା ଏଇ ଯୋଉ ବ୍ୟବସ୍ଥା କେମିତି ସୁଧରାଯିବ ତା ପ୍ରତି ଧ୍ୟାନ ଦଉନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଣୟ ପାଣିଆ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଅଘଟଣ, ସର୍ଟ ସର୍କିଟ ଯୋଗୁଁ ହସ୍ପିଟାଲର ସର୍ଜରୀ ବିଭାଗରେ ନିଆଁ ଲାଗିଛି। ତେବେ ସୌଭାଗ୍ୟବଶତଃ କୌଣସି କ୍ଷୟକ୍ଷତି ହୋଇନାହିଁ।